ବହୁ ଛକାପଞ୍ଝା ପରେ ବିଜୟର ଟିକା ପିନ୍ଧିଲା ବିଜେଡି।
10 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ନିଆଳି କୋର୍ଟ ଛକଠାରୁ ବ୍ଲକ ପରିସର ପର୍ଯ୍ୟନ୍ତ ବେଆଇନ ଭାବେ ଜମା ହେବାକୁ ବାରଣ କରାଯାଉଅଛି। କୋର୍ଟ ଛକଠାରୁ ବ୍ଲକ ପରିସର ପର୍ଯ୍ୟନ୍ତ 5 ଜଣରୁ ଅଧିକ ଲୋକ ବେଆଇନ ଭାବରେ ଏକତ୍ରିତ ହୁଅନ୍ତୁ ନାହିଁ।
2022 ପଞ୍ଚାୟତ ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକ ଚେୟାରମ୍ୟାନ୍ ପଦବୀ ଉପରେ ଥିଲା ସମସ୍ତଙ୍କ ତୀକ୍ଷ୍ଣ ଦୃଷ୍ଟି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ନିଆଳି ବ୍ଲକ ଚେୟାରମ୍ୟାନ୍ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ କରାଯାଇଥିଲା, ଯେଉଁଥିରେ ନିଆଳି ବ୍ଲକର 23ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାମାନେ ଅଂଶଗ୍ରହଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ନିଆଳି ତହସିଲଦାର ବିଦ୍ୟାଧର ପତିଙ୍କ ନିର୍ଦ୍ଦେଶକ୍ରମେ ନିଆଳି କୋର୍ଟଠାରୁ ନିଆଳି ବ୍ଲକ ପରିସର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା।
ଦାଖଲ କରିଥିଲେ। ତନ୍ମଧ୍ୟରୁ ଶଶିକାନ୍ତ ଲେଙ୍କା ଜଣେ ଏବଂ ଉମେଶ ଚନ୍ଦ୍ର ବେହେରା। ଯାଞ୍ଚ ପ୍ରକ୍ରିୟା ପରେ ଉଭୟଙ୍କର ପ୍ରାର୍ଥୀପତ୍ର କାୟମ ରଖାଗଲା।
ସର୍ବପ୍ରଥମେ ବିଜେଡି ସମର୍ଥିତ ବ୍ଲକ ଚେୟାରମ୍ୟାନ୍ ପ୍ରାର୍ଥୀ ଉମେଶ ବେହେରା ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ସର୍ବଦଳୀୟ ନେତା ଭାବେ ଶଶିକାନ୍ତ ଲେଙ୍କା ନିଜ ସମର୍ଥକମାନଙ୍କ ସହ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ପ୍ରଥମରେ ହେଲେ ଶଶିକାନ୍ତ ଲେଙ୍କା, ପ୍ରଥମ ଦେଇଥିଲେ ତାଙ୍କ ନାମାଙ୍କନ ପତ୍ର, ସରି, ଉମେଶ ଚନ୍ଦ୍ର ବେହେରା ଏବଂ ଶଶିକାନ୍ତ ଲେଙ୍କା। ସେ ଉଭୟ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଆମର ବ୍ୟାଲଟ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସରିବ। ଯଥା ସମୟରେ ନିର୍ଦ୍ଧାରିତ ସମୟ 1:30ରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଆସିବେ, ପଳେଇ ଆସିବା ଆମେ ଦେଖିବା। ଆମେ ସମସ୍ତେ କାହିଁ ଆଗକୁ କାହିଁ ଯାଉଛୁ?
ସେ ଗୋଟେ କଲୁ ଟିକେ ଆଣିଯାଅ, ଯିଏ ଯିବ ତା ହାତକୁ ତା ଜିନିଷଟା ବଢ଼େଇ ଦେବୁ। ଭୋଟ ପର୍ଯ୍ୟନ୍ତ ସେ ଗୋଟା ନେଇ ଯା ଲୋକ ଦେ ରାଣୀ ବଳା ଦେ। ଏଇ ମନୀଷା ମନୀଷା ରାଣୀ ବଳା ଷଡ଼ାଂଶ ବିନେଶପୁର।
ଟିକେ ଦେବ ପଛକୁ।
ଅଲଣା ପରା କଲ୍ୟାଣୀ ଭୋଇ କିମ୍ବା ଇଏ ଦେ ପସନ୍ଦ ଏଲିଜା ସାହୁ ନିଆଳି।
ମା ସାଇଡ୍।
ଅଲଣା କଲ୍ୟାଣୀ ଭୋଇ ପହଙ୍ଗା ଅଁଳ ବିଜୟ ଭିଳାଶୁଣି।
ଯେ ସାଇଡ୍।
ଟକ ଟକ ହେବେନି ତେବେ ତିନିଟା ତା ଭିତରେ।
ସେପଟଟା ସାଇଡଟା ସାଇଡ୍ ଛାଡ଼ି ଦିଅ, ଯିବେ ନା ନାଇଁ?
ସାଇଡ୍ ଛାଡ଼, ସେପଟ ସାଇଡ୍ ଛାଡ଼।
ଆଗରେ କାହିଁ ବସୁ? ଆଜି ଭୋଟିଂ ହବ ତ? ଆଜି ଭୋଟ ଦେବା ପାଇଁ
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସର୍ବଦଳୀୟ ନେତା ଶଶିକାନ୍ତ ଲେଙ୍କା 10 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ଉମେଶ ବେହେରା 13 ଖଣ୍ଡ ଭୋଟ ପାଇ ବିଜୟର ଟିକା ପିନ୍ଧିଥିଲେ ବୋଲି ନିଆଳି ତହସିଲଦାର ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ।
ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସମସ୍ତ 23 ଜଣ ସଭ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଉମେଶ ଚନ୍ଦ୍ର ବେହେରା ଏବଂ ଶଶିକାନ୍ତ ଲେଙ୍କା। ତାଙ୍କର ନାମାଙ୍କନ ପତ୍ର ମଧ୍ୟ କାୟମ ରହିଲା ଏବଂ ନିର୍ବାଚନରେ 13 ଖଣ୍ଡ ଭୋଟ ପାଇଛନ୍ତି। ଉମେଶ ଚନ୍ଦ୍ର ବେହେରା 13 ଖଣ୍ଡ ପାଇଥିବା ସ୍ଥଳେ ଶଶିକାନ୍ତ ଲେଙ୍କା 10 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ମୁଁ ଉମେଶ ଚନ୍ଦ୍ର ବେହେରାଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରୂପେ ଇଲେକ୍ସନ ଅଫିସର ହିସାବରେ ମୁଁ ଘୋଷଣା କରୁଛି।
ଆଉ ମୁଁ ବି ଜାଣିନଥିଲି ମୁଁ ପ୍ରାର୍ଥୀ ହୋଇଛି ବୋଲି। ଯାଇ ହଉ, କାଲି ଆମର ବିଧାୟକ ଜଣିଲେ ଯେ ତୁମେ ପ୍ରାର୍ଥୀ ହେଉଛ। ଆସିଥିଲୁ, ଆଜି ସକାଳୁ ଆସିକି ପହଞ୍ଚିଲୁ। ଆଉ
ମୁଁ ବର୍ତ୍ତମାନ କଂଗ୍ରେସ ଦଳରେ ଥିଲି, କିନ୍ତୁ ଆଜି ଯେଉଁ ନିର୍ବାଚନ ଆମେ ଲଢ଼ୁଥିଲୁ, ଏଠି ନିଆଳି ସ୍ୱାଭିମାନ ମଞ୍ଚ ନାମରେ ଆମେ ଏକ ମଞ୍ଚ ଗଠନ କରିଛୁ, ଯେଉଁ ମଞ୍ଚ ତରଫରୁ ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ଆମକୁ ସମର୍ଥନ ଦେଇଥିଲେ ଏବଂ ମୋତେ ନେତା ରୂପରେ ବାଛିଥିଲେ। ଆଗାମୀ ଦିନରେ ନିଶ୍ଚିତ ରୂପେ ନିଆଳିର ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ କାର୍ଯ୍ୟ କରିବୁ।
ବିଜୟ ପରେ ନିଆଳି ବ୍ଲକ କର୍ମଚାରୀମାନେ ନବନିର୍ବାଚିତ ଚେୟାରମ୍ୟାନ୍ ଉମେଶ ବେହେରାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବିଜେଡି କର୍ମୀମାନେ ଚେୟାରମ୍ୟାନ୍ ଘୋଷଣା ଖୁସିରେ ଆନନ୍ଦ ଉଲ୍ଲାସରେ ଚେୟାରମ୍ୟାନ୍ କ୍ୱାର୍ଟରକୁ ପାଛୋଟି ନେଇଥିଲେ।
କେହି ନା ଶୁଣ, ଟିକେ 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 କେହି ପାଟି ଆମ ଭିତରେ କେହି ପାଟି ଆମ
Strong leader, clean character, Umesh Behera ଜିନ୍ଦାବାଦ। Umesh Behera welcome. Umesh ଭାଇ welcome.
ଚାଲ ଚାଲ ଚାଲ।
ଉମେଶ ଭାଇ ଜିନ୍ଦାବାଦ।
ଖୁସି ଅଛନ୍ତି ଆପଣ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହି
ବିଜୁ ଜନତା ଦଳ ସାରା ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ଦଳ। ଏଠିକାର ନେତା ଆମର ଡକ୍ଟର ପ୍ରମୋଦ ମଲ୍ଲିକ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା। ବିଜୁ ଜନତା ଦଳର ସମର୍ଥନରେ ନିଆଳି ପଞ୍ଚାୟତ ସମିତି ଗଢ଼ିବା 24 ତାରିଖ ଦିନରୁ ସ୍ଥିର ହୋଇସାରିଥିଲା, ଭୋଟ ଦିନଠାରୁ। ଏବଂ ଯେଉଁମାନେ ଗୁଜବ କରୁଥିଲେ, ସେ ଗୁଜବକାରୀଙ୍କର କଥା ଆପଣମାନେ ବିଚାର କରିବେ, କି ପ୍ରକାର ଗୁଜବ ସେ କରନ୍ତି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ଦଳର ଛୋଟ ଛୋଟ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ିଠୁ ଆରମ୍ଭ କରି ସମସ୍ତେ ବିଜୁ ଜନତା ଦଳର ଶୁଭେଚ୍ଛୁ, ମହିଳା ବିଜେଡ଼ି, ସମସ୍ତଙ୍କର ସହଯୋଗରେ ଆଜି ଏ ସୁଯୋଗ ବିଜୁ ଜନତା ଦଳକୁ ମିଳିଛି। ଏବଂ ଯିଏ ସଂଗଠନର ପ୍ରମୁଖ ଦାୟିତ୍ୱରେ ଅଛନ୍ତି ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ତାଙ୍କର ମଧ୍ୟ ଆଶୀର୍ବାଦ, ପ୍ରତ୍ୟକ୍ଷ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ତେଣୁ ଆମେ ଜିତିଛୁ, ଜିତିବା ଆମର ନିଶ୍ଚିନ୍ତ ଥିଲା ଏବଂ ତାହା ଆମେ
ଡକ୍ଟର ନବୀନ ପଟ୍ଟନାୟକ ଜିନ୍ଦାବାଦ। ଡକ୍ଟର ପ୍ରମୋଦ ମଲ୍ଲିକ ସ୍ୱାଗତ କରେ, ଉମେଶ ଭାଇ ତୁମେ ଆଗେ ଚାଲ। ନିଆଳି ବ୍ଲକ ସ୍ୱାଗତ କରେ, ଉମେଶ ଭାଇ ତୁମେ ଆଗେ ଚାଲ। ନିଆଳି ବ୍ଲକ ସ୍ୱାଗତ କରେ, ଉମେଶ ଭାଇ ତୁମେ ଆଗେ ଚାଲ। ଉମେଶ ଭାଇ ଜିନ୍ଦାବାଦ। ନିଆଳି
ଶୁଣନ୍ତୁ, ନିର୍ବାଚନରେ ମୁଁ ବ୍ୟକ୍ତିଗତ ଭାବରେ ହାରିଛି, କିନ୍ତୁ ବିଜୁ ଜନତା ଦଳ ତାର ବିଜୟ ଧାରା ସାରା ଓଡ଼ିଶାରେ ଜାରି ରହିଛି, ନିଆଳିରେ ମଧ୍ୟ ତା'ର ପ୍ରତିଫଳନ ଆସୁଛି। ତେଣୁ ଏଥିପାଇଁକି ନିଆଳିର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେଉଛି।
କ'ଣ କହିବେ, ମାନେ ଆପଣ ଯେଉଁ ହାରିଗଲେ ଆଉ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ଜିତିଲେ, କେମିତି ଆପଣ ଦେଖୁଛନ୍ତି ରାଜନୀତି? ଆପଣଙ୍କ ପଛରେ ଯେଉଁ ଶତ୍ରୁ ଲାଗିଥିଲେ, ବିରୋଧୀ ଲାଗିଥିଲେ, ସେଇଟା କିଛି କାମ ଦେଇଛି କି?
ଶୁଣନ୍ତୁ, ନିର୍ବାଚନରେ ଜିତିବା ହାରିବା ସହିତ ଶତ୍ରୁ ଲାଗିବା ଏହାର କିଛି ସମ୍ପର୍କ ନାହିଁ। ସେଇଟା ଗୋଟାଏ ଭାଗ୍ୟ ଯୋଗ ଏହାର କଥା ଏବଂ ଲୋକଙ୍କର ମାନସିକତାର କଥା ମଧ୍ୟ। ସେଇଥିରେ କିଛି ଆମେ ବ୍ୟସ୍ତ ହେବା ନାହିଁ। ମୋଟାମୋଟି କଥା ହେଉଛି, ବିଜୁ ଜନତା ଦଳ, ମୁଁ ସମସ୍ତ କର୍ମୀମାନଙ୍କୁ, ଜନସାଧାରଣଙ୍କୁ, ବିଜୁ ପ୍ରେମୀମାନଙ୍କୁ ଅନୁରୋଧ କରିବି ଯେ କେଉଁଠି କେଉଁଠି ଦୁର୍ବଳତା, ଦୋଷ ଦୁର୍ବଳତା ମାନ ରହିଯାଉଛି ଏବଂ ସେ ଦୋଷ ଉଲ୍ଲସିତ ହେବାର କିଛି କାରଣ ନାହିଁ। ମୁଁ କେତେବେଳେ ବି ବିଜୟରେ ଉଲ୍ଲସିତ ହୁଏନି କି ପରାଜୟରେ ଭାଙ୍ଗି ପଡ଼େନି। ମୋର ବ୍ୟକ୍ତିଗତ ଏଇଟା ମୋର ହେଲା ଆଚରଣ। ତ ବିଜୟରେ ମୁଁ ବିଜୁ କର୍ମୀମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଯେଉଁ ବ୍ଲକ ଅଧ୍ୟକ୍ଷ ଜିତିଲେ, ସେ ବିଜୟରେ ଆମେ ଉଲ୍ଲସିତ ହେବା ନାହିଁ। ଆମେ ଲକ୍ଷ୍ୟ ରଖିବା ଆମ ବ୍ଲକରେ କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ଦୋଷ ଦୁର୍ବଳତା ରହିଯିବାରୁ ଆମ ଦଳ ପ୍ରତି, ଆମ ପ୍ରାର୍ଥୀମାନଙ୍କ ପ୍ରତି ଟିକେ ନକାରାତ୍ମକ ମତ ଆସିଲା, ସେଇଟାକୁ ଆମେ ସଜାଗ ହେବା, ବର୍ତ୍ତମାନ ଠାରୁ ସଜାଗ ହେବା। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକ, ମୁଁ ଆଗରୁ କହିଛି, ବାରମ୍ବାର କହୁଛି, ଏବେ ମଧ୍ୟ କହୁଛି, ଅତ୍ୟନ୍ତ ବାସ୍ତବବାଦୀ ଲୋକ। ତେଣୁ କିଭଳି ଭାବରେ ଦଳ ଯେଉଁଠି ଯେଉଁଠି ଆମର ରହିଛି ତ୍ରୁଟି ବିଚ୍ୟୁତି, ସେଇଟାକୁ ସୁଧାର କରିବା, ଏଇଟା ହେଉଛି ବର୍ତ୍ତମାନର ଆମର ଅନୁଚିନ୍ତା।
କ'ଣ କହିବେ, ଜିତିଛନ୍ତି ଆପଣ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ସ୍ୱାଭାବିକ ଭାବରେ ଖୁସି ହେବା କଥା। ତା ମାନେ ସବୁ ମଣିଷର ଏହା ଏକ ପ୍ରକୃତି। ତେଣୁ ଆମେ ଖୁସି, ବହୁତ ଖୁସି। ଦଳ ଆମର ବଜାୟ ରଖିଛି, ପୁଣି ଥରେ ପଞ୍ଚାୟତ ସମିତି ନିଜ ଦଖଲରେ ଦଳ ରଖିଛି, ଏଥିପାଇଁ ମୁଁ ବହୁତ ଖୁସି। ଜନସାଧାରଣଙ୍କୁ ତାଙ୍କର ରଣକୌଶଳ ସଫଳ ହେଇଛି।
ଏ ଯେଉଁ କ'ଣ କହିବେ, ଆପଣଙ୍କର କେଉଁଠି ତ୍ରୁଟି ରହିଲା?
ବିଭିନ୍ନ ପଞ୍ଚାୟତରେ ଯେଉଁ ଆଣ୍ଟି କ୍ୟାଣ୍ଡିଡେଟ୍ ଠିଆ ହେଲେ, ସେଇଗୁଡ଼ାକ ଆମକୁ ତ୍ରୁଟି ରହିକରି ଆମେ ଅସୁବିଧାର ସମ୍ମୁଖୀନ ହେଲୁ।
କ'ଣ କହିବେ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଜିତିଛନ୍ତି, ସେମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବା ପାଇଁ?
ହଁ, ପୁଣି ଦଳକୁ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ସେମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ବିକାଶ ଧାରା କେମିତି ରହିବ?
ବିକାଶ ଧାରା ପୁରା ସମ୍ପୂର୍ଣ୍ଣ ରୂପେ ନିଆଳିର ବିକାଶ ଧାରା ବଜାୟ ରହିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
କହୁଛନ୍ତି କି ଯେହେତୁ ଅଧିକା ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ବିକାଶରେ ବାଧା ସୃଷ୍ଟି ହେବ?
କିଛି ବାଧା ସୃଷ୍ଟି ହେବ ନାହିଁ। ମାନ୍ୟବର ବିଧାୟକ ଅଛନ୍ତି, କିଛି ବାଧା ସୃଷ୍ଟି ହେବ ନାହିଁ।
NK Media. NK Media. Like, share and subscribe.